ଅଙ୍ଗିରା ଓ କୃଶାଶ୍ୱଙ୍କୁ ଦୁଇଟି ଲେଖେ ଦେଲେ, ଦୁଇଟି ଲେଖାଏଁ ଚାରିଟି କନ୍ୟା ପଳେଇଲେ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଅବଶିଷ୍ଟ ଆଉ ରହିଲା ଚାରିଟି କନ୍ୟା। ସେ ଚାରିଟି କନ୍ୟାଙ୍କ ବିବାହ ତାର୍କ୍ଷ ଯାହାକି ସଙ୍ଗେ ହେଲା, ଯାହାଙ୍କୁ ଅରିଷ୍ଟ ନେମି ବୋଲି କୁହାଯାଏ। ଏଭଳି 60ଟି କନ୍ୟା ଦକ୍ଷ ବିବାହ କରିଦେଲେ। ଏଣୁ ବିଶେଷ ଭାବରେ ବିସ୍ତାର ଭୟରେ ସେ ସବୁର ବର୍ଣ୍ଣନା ମୁଁ କରୁନାହିଁ। ତେଣୁ କେତେକ ଲୋକ ଶିବା ଓ ସତୀଙ୍କୁ ଦକ୍ଷଙ୍କ ଜ୍ୟେଷ୍ଠା କନ୍ୟା କହନ୍ତି, ତ ଆଉ କେତେକ ମଧ୍ୟ ମଝିଆଣୀ ବା ଆଉ କେତେକ ତାଙ୍କୁ ସବୁଠୁ ସାନ କହନ୍ତି। କଳ୍ପଭେଦରେ ଏ ସମସ୍ତ ମତ ସତ୍ୟ। ପୁତ୍ର ଓ କନ୍ୟାଙ୍କ ଜନ୍ମ ପରେ ଦକ୍ଷ ସପତ୍ନୀକ ମନେ ମନେ ଜଗଦମ୍ବାଙ୍କୁ ଧ୍ୟାନ କଲେ ଏବଂ ଗଦଗଦ ବୀଣାରେ, ଯାହାକି ତାଙ୍କର ବୀଣା ଭଳି ବାଣୀ ଯେତେବେଳେ ହେଉଛନ୍ତି ଚାଲିଲା, ପ୍ରେରିତ ପୂର୍ବକ ହୃଦୟରେ ତାଙ୍କୁ ସ୍ତୁତି କଲେ। ତେଣୁ ଜଗଦମ୍ବାଙ୍କୁ ସ୍ତୁତି କରିଛନ୍ତି, ନମସ୍କାର କଲେ। ଦେବୀ ସନ୍ତୁଷ୍ଟ ହୋଇ ନିଜ ପ୍ରତିଜ୍ଞାର ପୂର୍ଣ୍ଣତା ନିମିତ୍ତ ବାରିଣୀଙ୍କ ଗର୍ଭରୁ ଅବତାର ନେବାକୁ ବିଚାର କଲେ। ତେଣୁ ବାରିଣୀଙ୍କ ଗର୍ଭରୁ ଅବତାର ନେବାକୁ ଇଚ୍ଛା କଲେ ଦେବୀ। ତେଣୁ ଏଇଭଳି ଭାବି ସେ ଦକ୍ଷଙ୍କ ହୃଦୟରେ ନିବାସ କଲେ। ହେ ମୁନିବର, ସେତେବେଳେ ଦକ୍ଷଙ୍କର ଶୋଭା ବହୁତ ବଢ଼ିଗଲା। ତାପରେ ଉତ୍ତମ ମୁହୂର୍ତ୍ତରେ ଦକ୍ଷ ପ୍ରସନ୍ନତା ପୂର୍ବକ ତାଙ୍କ ପତ୍ନୀଙ୍କର ଗର୍ଭାଧାନ ଦେଲେ। ଦୟାମୟୀ ଶିବା ଏଥର ଦକ୍ଷ ପତ୍ନୀଙ୍କ ଚିତ୍ତରେ ନିବାସ କଲେ। ତାଙ୍କର ବିଶେଷ ଭାବରେ ଦକ୍ଷଙ୍କର ଯେହେତୁ ବିଭିନ୍ନ ପ୍ରକାର ହେଉଛନ୍ତି, ତାଙ୍କ ପାଖରେ ମଧ୍ୟ ବିଶେଷ ଭାବରେ ଅନେକ ପ୍ରକାର ଧର୍ମୀୟ ଚିନ୍ତାଧାରା ଅଛି। ଧର୍ମୀୟ ଚିନ୍ତାଧାରା ନଥିଲେ ଦକ୍ଷ ଏତେ ବଡ଼ କାମ କେମିତି କରିଥାନ୍ତେ? ତେଣୁ ବିଶେଷ ଭାବରେ ହେ ମୁନିବର, ସେତେବେଳେ ଦକ୍ଷଙ୍କ ସ୍ୱଭାବ ବହୁତ ବଢ଼ିଲା। ଆଉ ଉତ୍ତମ ମୁହୂର୍ତ୍ତରେ ଦକ୍ଷ ପ୍ରସନ୍ନତା ପୂର୍ବକ ପତ୍ନୀଙ୍କର ଗର୍ଭାଧାନ କାର୍ଯ୍ୟ କରିଛନ୍ତି। ଗର୍ଭାଧାରଣ ଲକ୍ଷଣ ପ୍ରକାଶିତ ହେଲା ଏବଂ ତାଙ୍କ ଚିତ୍ତରେ ହର୍ଷିତ ହର୍ଷ ଦେଖାଗଲା। ଭଗବତୀ ଶିବାଙ୍କର ନିବାସ ହେତୁ ବାରିଣୀ ଯାହାକି ମହାମଙ୍ଗଳକାରିଣୀ ହୋଇଗଲେ। ଦକ୍ଷ ତାଙ୍କର କୁଳ ସମ୍ପ୍ରଦାୟ ବେଦ ଜ୍ଞାନ ଆଉ ଯାହାକି ଉତ୍ସାହ ଅନୁସାରେ ପ୍ରସନ୍ନତା ପୂର୍ବକ ପୁଂସବନାଦି ସଂସ୍କାର କ୍ରିୟା ସମ୍ପନ୍ନ କଲେ। ସେତେବେଳେ ମହାନ ଉତ୍ସବ ହେଲା। ପ୍ରଜାପତି ବ୍ରାହ୍ମଣମାନଙ୍କୁ ଇଚ୍ଛା ଅନୁସାରେ ଧନଦାନ ମଧ୍ୟ ଦେଲେ। ଯାହା ହଉ, ଭଗବାନ ଶ୍ରୀ ଶ୍ରୀ ଯେହେତୁ ଦକ୍ଷ ପ୍ରଜାପତି, ଦକ୍ଷ ପ୍ରଜାପତିଙ୍କର କନ୍ୟା ବିଶେଷ ଭାବରେ ସେମାନେ ମଧ୍ୟ ଏପଟେ ସେ 60 କନ୍ୟାଙ୍କୁ ଯେଉଁ ଦିଆଗଲା, ସେ ମଧ୍ୟ ସ୍ୱତନ୍ତ୍ର ଭାବରେ ତାଙ୍କର ବ୍ୟବସ୍ଥା କରିଛନ୍ତି। ଏତତ ବ୍ୟତୀତ କୁହାଯାଇଛି ଯେ ସେମାନେ ସେଠାକୁ ଯାଇ ଜଗଦମ୍ବାଙ୍କୁ ସ୍ତୁତି କଲେ, ସମଗ୍ର ଜଗତର ମଙ୍ଗଳକାରିଣୀ ଶିବାଙ୍କୁ ବାରମ୍ବାର ପ୍ରଣାମ କଲେ ଏବଂ ଦେବଗଣ ପ୍ରସନ୍ନ ଚିତ୍ତରେ ଦକ୍ଷ ପ୍ରଜାପତି ତଥା ବାରିଣୀଙ୍କ ଭୁରି ଭୁରି ପ୍ରଶଂସା କରି ନିଜ ସ୍ଥାନକୁ ଫେରିଗଲେ। ଏବଂ ନାରଦ 9 ମାସ ବିତିଗଲା। ତାପରେ ଲୌକିକ ଗତିରେ ଅନୁସରଣ କରି 10 ମାସ ପୂର୍ଣ୍ଣ ହେବାରୁ ଚନ୍ଦ୍ର ଆଦି ଗ୍ରହ ତଥା ତାରାଙ୍କର ଅନୁଗ୍ରହ ଯୁକ୍ତରେ ସୁଖଦ ମୁହୂର୍ତ୍ତରେ ଦେବୀ ଶିବା ମାତାଙ୍କ ଗର୍ଭରୁ ଅବତାର ଗ୍ରହଣ କଲେ। ଦେବୀ ଶିବା ଏଠି ବାରିଣୀଙ୍କ ଗର୍ଭରୁ ଆସିଲେ ଶିବା। ଏବଂ ପ୍ରଜାପତି ଦକ୍ଷ ଅତ୍ୟନ୍ତ ପ୍ରସନ୍ନ ହେଲେ। ଦେବୀଙ୍କର ଦେଦୀପ୍ୟମାନ ତେଜ ଦେଖି ତାଙ୍କର ବିଶ୍ୱାସ ହେଲା ହୋଇଗଲା ଯେ ସାକ୍ଷାତ ଶିବା ଦେବୀ ହିଁ ତାଙ୍କର କନ୍ୟା ରୂପେ ପ୍ରକଟ ହୋଇଛନ୍ତି। ସେତେବେଳେ ଆକାଶରୁ ପୁଷ୍ପବୃଷ୍ଟି ହେଲା, ମେଘମାନେ ଜଳବୃଷ୍ଟି କଲେ। ମୁନୀଶ୍ୱର ସତୀ ଜନ୍ମଗ୍ରହଣ କରିବା ମାତ୍ରେ ଦିଗ ବିଦିଗରେ ଶାନ୍ତି ବିସ୍ତାରିତ ହୋଇଗଲା। ତେଣୁ ବିଶେଷ ଭାବରେ ଦେବଗଣ ଆକାଶରେ ଥାଇ ମାଙ୍ଗଳିକ ବାଦ୍ୟନାଦ ମଧ୍ୟ କଲେ। ଅଗ୍ନିଶାଳାରେ ନିର୍ବାପିତ ଅଗ୍ନି ଜଳି ଉଠିଲା। କାରଣ ଦେଖିବେ, ଯେତେବେଳେ ଧର୍ମର ହେଉଛନ୍ତି ବିଶେଷତଃ ଧର୍ମସ୍ୟ ତତ୍ତ୍ୱ ନିହିତମ ଗୁହାୟା, ଧର୍ମର ତତ୍ତ୍ୱ ହେଉଛି ନିହିତ।
ଧର୍ମସ୍ୟ ତତ୍ତ୍ୱಂ ନିହିତಂ ଗୁହାୟା ମହାଜନ ଜେନ ଗତସ୍ୟ ପନ୍ଥା। ତେଣୁ ଧର୍ମ ହେଉଛନ୍ତି ଗୋଟେ ସ୍ୱତନ୍ତ୍ର, ଯଥୋ ଧର୍ମಂ ତଥୋ ଜୟେ। ତେଣୁ ଧର୍ମ ଆମେ ଯେଭଳି କରିବା, ଜୟ ମଧ୍ୟ ଆମର ସେଇଭଳି ହେବ। ସେଥିପାଇଁ ବିଶେଷ ଭାବରେ ସମସ୍ତ ଦିଗ ବିଦିଗରେ ଶାନ୍ତି ଗୋଟିଏ ବିସ୍ତାରିତ ହେଇଗଲା। ଯେହେତୁ ହେଉଛନ୍ତି ଯାହାକି ଜଗଦମ୍ବାଙ୍କର ଆବିର୍ଭାବ ହେଇଛି ଦକ୍ଷଙ୍କ ଘରେ ବାରିଣୀଙ୍କ ଗର୍ଭରୁ, ଯାହାକି ବାରିଣୀଙ୍କ ଗର୍ଭରୁ ସାକ୍ଷାତ ଜଗଦମ୍ବା ଆବିର୍ଭାବ ଦେଖି ଦକ୍ଷ କରଯୋଡ଼ି ପ୍ରଣାମ କଲେ, ଭକ୍ତି ଭାବରେ ସ୍ତୁତି କଲେ। ବୁଦ୍ଧିମାନ ଦକ୍ଷ ସ୍ତୁତି କରିବାକୁ ଜଗନ୍ମାତା ଦକ୍ଷଙ୍କୁ ନିମ୍ନ ପ୍ରକାର କହିଲେ, କିନ୍ତୁ ତାହାକୁ ମାତା ବାରିଣୀ ଶୁଣିପାରିଲେ ନାହିଁ। ଦେବୀ କହିଲେ, ପ୍ରଜାପତେ, ପୂର୍ବରୁ ତୁମେ ମୋତେ କନ୍ୟା ରୂପେ ପ୍ରାପ୍ତି କରିବା ପାଇଁ ମୋର ଆରାଧନା କରିଥିଲ। ତୁମର ମନୋରଥ ପୂରଣ ହେଲା, ଏଣିକି ତୁମେ ସେହି ତପସ୍ୟାର ଫଳ ଗ୍ରହଣ କର। ଏତିକି କହି ଦେବୀ ନିଜ ମାୟା ବଳରେ ଶିଶୁ ରୂପ ଧାରଣ କଲେ ଓ ଶିଶୁ ସୁଲଭ ଭାବ ପ୍ରକାଶ କରି ରୋଦନ ଆରମ୍ଭ କରିଦେଲେ। କାରଣ ଯେତେବେଳେ ଦେବୀ ପ୍ରକଟ ହୋଇ ଦେଖା ଦେଇ ଦେଇଛନ୍ତି, ତା ପରବର୍ତ୍ତୀ ପର୍ଯ୍ୟାୟରେ କହିଲେ, ତମେ ତ ମୋତେ କନ୍ୟା ଭାବରେ ପାଇବ ବୋଲି କହିଥିଲ। ତେଣୁ ତା ପରେ ପରେ ସେ ଶିଶୁ ହେଇଗଲେ। ଦେବୀ ତତ୍କ୍ଷଣାତ ଶିଶୁ ହେଇଗଲେ ଏବଂ ତାପରେ କାନ୍ଦିବାକୁ ଲାଗିଲେ। ଶିଶୁ କନ୍ୟାର କାନ୍ଦ ଶୁଣି ଅନ୍ତପୁରରେ ନାରୀମାନେ, ଦାସୀମାନେ ଆନନ୍ଦରେ ଦୌଡ଼ି ଆସିଲେ, କାରଣ ଆରେ ପିଲାଟି ଜନ୍ମ ହୋଇଛି। ପିଲାଟି ଜନ୍ମ ହୋଇଛି ମାନେ ଆନନ୍ଦର କଥା। ଅସିକ୍ନୀଙ୍କର କନ୍ୟାର ଅଲୌକିକ ରୂପ ଆସିଲେ, ଯାହାକି ଅନ୍ତଃପୁରକୁ ଯେତେବେଳେ ହେଉଛନ୍ତି ନାରୀମାନେ ଓ ଦାସୀମାନେ ଆନନ୍ଦରେ ଦୌଡ଼ି ଆସି ଅସିକ୍ନୀଙ୍କ କନ୍ୟାର ଅଲୌକିକ ରୂପ ଦେଖି ସେମାନେ ଅତ୍ୟନ୍ତ ଆନନ୍ଦିତ ହେଲେ। ନଗରବାସୀ ଜୟଧ୍ୱନି କଲେ। ଗୀତ ଓ ବାଦ୍ୟନାଦ ସହିତ ବହୁତ ବଡ଼ ଉତ୍ସବ ହେଲା। କନ୍ୟାର ମନୋହର ମୁଖମଣ୍ଡଳ ଦେଖି ସମସ୍ତଙ୍କୁ ଆନନ୍ଦ ଲାଭ ହେଲା। ତେଣୁ ବିଶେଷ ଭାବରେ ଯେହେତୁ ଦକ୍ଷ ବିଧିପୂର୍ବକ ବୈଦିକ ତଥା କୁଳୋଚିତ ଆଚାରରେ ଅନୁଷ୍ଠାନ କଲେ, ବ୍ରାହ୍ମଣକୁ ଦାନ କଲେ, ଅନ୍ୟମାନଙ୍କୁ ମଧ୍ୟ ଧନ ବିତରଣ କଲେ। ଚାରିଆଡ଼େ ଯଥୋଚିତ ନୃତ୍ୟମାନ ଗୀତ ଏସବୁ ଚାଲିଲା। ନାନା ପ୍ରକାର ମଙ୍ଗଳକୃତ୍ୟ କାର୍ଯ୍ୟ ମଧ୍ୟ ହେଲା। ବାଦ୍ୟ ବାଜିଲା। ଦକ୍ଷ ସମସ୍ତ ସଦ୍ଗୁଣ ଲକ୍ଷଣରେ ପ୍ରଶଂସିତ ସେଇ କନ୍ୟାର ନାମ ରଖିଲେ ଉମା। ତେଣୁ ଦକ୍ଷ ସମସ୍ତ ସଦ୍ଗୁଣର ଲକ୍ଷଣରେ ଯେହେତୁ ପ୍ରଶଂସିତ, କନ୍ୟାର ନାମଟି ଦିଆଗଲା ଉମା। ଏବଂ ପରବର୍ତ୍ତୀ କାଳରେ ଜଗତର ଲୋକରେ ଆହୁରି ଅନେକ ନାମ ଦେଲେ। ସେଇ ସବୁ ନାମ ଅତ୍ୟନ୍ତ ମଙ୍ଗଳଦାୟକ। ତେଣୁ ସକଳ ଦୁଃଖ ହରଣକାରୀ ମାତା ବାରିଣୀ ଓ ମହାତ୍ମା ଦକ୍ଷ ତାଙ୍କ କନ୍ୟାକୁ ଅତି ସ୍ନେହରେ ପାଳନ କଲେ। ତେଣୁ ମାତା ବାରିଣୀ ଏବଂ ହେଉଛନ୍ତି ମହାତ୍ମା ଦକ୍ଷ କନ୍ୟାକୁ ସ୍ନେହରେ ପାଳନ କଲେ ଏବଂ ସେ ଚନ୍ଦ୍ରକଳା ପରି ବଢ଼ିବାକୁ ଲାଗିଲା। ଦ୍ୱିଜଶ୍ରେଷ୍ଠ, ଶୁକ୍ଳ ପକ୍ଷରେ ଚନ୍ଦ୍ରମାର ଯେପରି ସମସ୍ତ ପ୍ରକାର ମନୋହାରିଣୀ କଳା କ୍ରମେ ପ୍ରବିଷ୍ଟ ହୋଇ ଚାଲେ, ଠିକ୍ ସେହିପରି ବାଲ୍ୟ ଅବସ୍ଥାରୁ ଉମାଙ୍କ ଠାରେ ସମସ୍ତ ଉତ୍ତମୋତ୍ତମ ଗୁଣ ପ୍ରବେଶ କରିବାକୁ ଲାଗିଲା। ଦକ୍ଷ କନ୍ୟା ଯିଏକି ହେଉଛନ୍ତି ସତୀ, ତାଙ୍କ ସଖୀମାନଙ୍କ ଗହଣରେ ବସି ଯେତେବେଳେ ନିଜ ଭାବରେ ନିମଗ୍ନ ହୋଇଯାଉଥିଲେ, ସେତେବେଳେ ସେ ବାରମ୍ବାର ଭଗବାନ ଶିବଙ୍କୁ ଦେଖୁଥିଲେ ଏବଂ ଚିତ୍ର ଆଙ୍କୁଥିଲେ। ମଙ୍ଗଳମୟୀ ସତୀ ଯେତେବେଳେ ବାଲ ସୁଲଭ କଣ୍ଠରେ ସୁନ୍ଦର ଗୀତ ଗାଉଥିଲେ, ସେତେବେଳେ ସ୍ଥାନୁ ହର ରୁଦ୍ର ନାମ ଉଚ୍ଚାରଣ କରି ସ୍ମରହର ଶିବଙ୍କୁ ହିଁ ସ୍ମରଣ କରୁଥିଲେ। ତେଣୁ ଯାହାକି ମା ଯିଏକି ସେ ହେଉଛନ୍ତି ସତୀ, ଦକ୍ଷଙ୍କର କନ୍ୟା, ଯାହାଙ୍କର ହେଉଛନ୍ତି ପ୍ରଥମ ନାମଟି ହେଲା ଉମା, ସିଏ ଯେତେବେଳେ ଯାହା ଚିନ୍ତା କରୁଥିଲେ, ବିଶେଷ ଭାବରେ ଭଗବାନ ଶିବଙ୍କୁ ହିଁ ହେଉଛି ଚିନ୍ତା କରୁଥିଲେ। ମନେ ମନେ ଶିବଙ୍କର ଚିତ୍ରଟି ଆଙ୍କି ଦେଉଥିଲେ। ଏସବୁ କଥା ଚାଲିଥାଏ। ତେଣୁ ବଡ଼ ସୁନ୍ଦର କନ୍ୟାକୁ ପାଇ ହେଲେ ବିଶେଷ ଭାବରେ ଏଥିପାଇଁ ଦକ୍ଷ ପ୍ରଜାପତି, ଦକ୍ଷଙ୍କୁ ପ୍ରଜାପତି କୁହାଯାଇଛି। ସେଥିପାଇଁ ପ୍ରଜାପତି ମଧ୍ୟ ସେ ବ୍ରହ୍ମାଙ୍କର ଅଂଶ।
ତେଣୁ ବିଶେଷ ଭାବରେ ଭଗବାନ ବ୍ରହ୍ମା ଏସବୁ ଲୀଳା ପାଇଁ ହେଉଛି ଏସବୁ ବ୍ୟବସ୍ଥା। ଆମେ ସେ ଅପୂର୍ବ କଥା, ଯାହାକି ଏ ହେଉଛି ଶିବ ପୁରାଣର କଥା ଆଲୋଚନା କରୁଛେ। ୟା ଭିତରେ ଦେବୀ ଭଗବତୀ ମା ବାଟମଙ୍ଗଳା ବଡ଼ ଆନନ୍ଦଦାୟିନୀ ରୂପରେ ଦର୍ଶନ ଦେଲେଣି।